ଏଇଠି ରହିଛି ଜୀବନ୍ତ ଶିବଲିଙ୍ଗ, ଯାହାର ଧୀରେ ଧୀରେ ବଢୁଛି ଉଚ୍ଚତା। ଦୁନିଆର ସବୁଠାରୁ ବିଶାଳକାୟ ଶିବଲିଙ୍ଗ। ଉଚ୍ଚତା 18 ଫୁଟ ଏବଂ ଚଉଡ଼ା 20 ଫୁଟ। ବର୍ଷକୁ 2ରୁ 3 ଇଞ୍ଚ ବଢୁଛି ଏହାର ଉଚ୍ଚତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଅଦ୍ଭୁତ, ଅଲୌକିକ ଆଉ ଆଶ୍ଚର୍ଯ୍ୟ ଯେଉଁ ଘଟଣା ବିଷୟରେ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେନି, କିନ୍ତୁ ବାସ୍ତବରେ ଏ ଘଟଣା ପୁରା ସତ। ଆପଣମାନେ ଫଟୋରେ ଦେଖିପାରୁଥିବେ ଏ ବିଶାଳକାୟ ଶିବଲିଙ୍ଗକୁ। ହେଲେ ଏ ଶିବଲିଙ୍ଗରେ ରହିଛି ଅନେକ ଅଲୌକିକତା, ଯାହାକି ଦୀର୍ଘ 60 ବର୍ଷ ତଳୁ ସନ୍ଧାନ କରାଯାଇଛି। ଏହାକୁ ନେଇ ଅନେକ କିମ୍ବଦନ୍ତୀ ରହିଥିଲେ ମଧ୍ୟ ଏହା ପ୍ରକୃତରେ କେବେ ଆବିର୍ଭାବ ହୋଇଥିଲା ତାହା କାହାରିକୁ ବି ଜଣା ନାହିଁ। ଆଉ ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଛୁଟିଛି ସୁଅ। ମାତ୍ର ସବୁ ଲିଙ୍ଗଠାରୁ ଏହି ଲିଙ୍ଗ ହେଉଛି ସମ୍ପୂର୍ଣ୍ଣ ଅଲଗା। ସାରା ଭାରତ ବର୍ଷରେ ଦେଖିବାକୁ ମିଳେନି ଏଭଳି ଶକ୍ତି। ଅଦ୍ଭୁତ ଆଉ ନିଆରା ଦୃଶ୍ୟ, ଯାହାକୁ ଦେଖୁଥିଲେ ଆପଣଙ୍କୁ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ଆଜ୍ଞା, ଭଗବାନ ଶିବଙ୍କୁ ଅନେକ ରୂପରେ ପୂଜା କରାଯାଏ। ଦେଶର ଅନେକ ଶୈବ ପୀଠରେ ରହିଛି ଅନେକ କିମ୍ବଦନ୍ତୀ। ହେଲେ ସବୁ ଶୈବ ପୀଠ ଅପେକ୍ଷା ଏ ପୀଠ ହେଉଛି ପୁରା ନିଆରା। ଟିକେ ଦେଖନ୍ତୁ ଏ ବିଶାଳକାୟ ଶିବଲିଙ୍ଗକୁ, ଯାହାର ଉଚ୍ଚତା ଏବେ 18 ଫୁଟ ଓ ଚଉଡ଼ା 20 ଫୁଟ ରହିଛି। ମାତ୍ର ପ୍ରତିବର୍ଷ ଏହା 2ରୁ 3 ଇଞ୍ଚ ବଢୁଥିବା ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। 60 ବର୍ଷ ତଳେ ଉଦ୍ଧାର ହୋଇଥିବା ଏହି ଶିବଲିଙ୍ଗ ଏବେ ବଢି ବଢି 18 ଫୁଟରେ ପହଞ୍ଚିଛି। ତେବେ ସବୁ ଶିବଲିଙ୍ଗ ଅପେକ୍ଷା ଏହି ଲିଙ୍ଗ ଟିକେ ଅଲଗା ହୋଇଥାଏ। ଏଥିରେ ଛୋଟ ବଡ଼ ଖାଲ ରହିଥିବାରୁ ଏହାକୁ ଅର୍ଦ୍ଧ ନାରୀଶ୍ୱର ଭାବରେ ପୂଜା କରାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ପ୍ରଥମେ ଏକ ଗାଈ ବୋବେଇବାର ଶବ୍ଦ ଶୁଭାଯାଇଥିଲା, ଯାହାକୁ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଯିବା ପରେ ସେଠାରେ ଏକ ଲିଙ୍ଗକୁ ଦେଖିବାକୁ ପାଇଥିଲେ, ଆଉ ଯାହାକୁ ନେଇ ସେ ଅଞ୍ଚଳରେ ଖେଳିଯାଇଥିଲା ଆଧ୍ୟାତ୍ମିକ ପରିବେଶ। ତେବେ ଆପଣମାନେ ଭାବୁଥିବେ ଏ ବିଶାଳକାୟ ଶିବଲିଙ୍ଗ କୋଉଠି ରହିଛି? ଇଏ ଅନ୍ୟ କେଉଁଠି ନୁହେଁ, ଏ ହେଉଛି ଛତିଶଗଡ଼ର ଦୃଶ୍ୟ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମୋରଡ଼ା ଗାଁର ଭୂତେଶ୍ୱରନାଥଙ୍କ ଏ ହେଉଛି ଶିବଲିଙ୍ଗ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଭକୁରା ମହାଦେବ ନାମରେ ସମସ୍ତେ ଜାଣନ୍ତି। ଆଉ ଏଠାକୁ କେବଳ ଭକ୍ତ କି ଶ୍ରଦ୍ଧାଳୁମାନେ ଆସିନଥାନ୍ତି, ଏଠାକୁ ରିସର୍ଚ୍ଚ କରିବା ପାଇଁ ବଡ଼ ବଡ଼ ୟୁନିଭର୍ସିଟିରୁ ଛାତ୍ରଛାତ୍ରୀମାନେ ଆସିଥିବା ନଜିର ରହିଛି। Bureau report, Odisha Bhaskar.